ବାରତା ଜାଣି ନିଜେ ନାରାୟଣ ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ।
କଣ କଲା ସେ?
ମୋହ ବଲେ ଯମୁନା ଲବଢ କଳା
ମାରିଦେଲା ଲୋ।
ଏଇ ପରେ ଆସିଗଲେ ଏଣେ ବ୍ରଜଙ୍ଗନା।
ଆହା।
ଏତେ ଚିନ୍ତା କରି ପ୍ରଭୁ ଦୀନ ନର ହରି ହରି କହିଲେ ମାୟାରେ କୈବର୍ତ୍ତ କୃଷ୍ଣ ନନ୍ଦ ବିଗ୍ରହ ଆଦି ଅନାଦି ଗୋବିନ୍ଦ ହରି ଓଙ୍କାର ସର୍ବକାରଣ। ତୁ ଲାଗିରେ ଅଛି ମୋର ଶେଷ ପାଉଣା। ତୋ ଲାଗିରେ ଅଛି ମୋର ଶେଷ ପାଉଣା। ଆରେ ଛଖଣ୍ଡ କାଠ ଖଣ୍ଡେ ମସିଣା ତୋ ଲାଗିରେ ଅଛି ଶେଷ ପାଉଣା। ରାମ ନାମ ଗାଇ କୃଷ୍ଣ ନାମ ଗାଇ। ରାମ ନାମ ଗାଇ କୃଷ୍ଣ ନାମ ଗାଇ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ପକାଇ ବାନ୍ଧିବେ ତୋତେ ଏ ଚିନା ଗଲା। ତୋ ଲାଗି ଅଛି ଶେଷ ପାଉଣା। ଆରେ ମରିଗଲେ ତୁହି ଶ୍ମଶାନ ଭୂଇଁ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ମରିଗଲେ ତୁହି ନେବେ ଶ୍ମଶାନ ଭୂଇଁ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଜାଳେଣି କାଠରେ ଦେବେ, ଜାଳେଣି କାଠରେ ଦେବେ, ଚାହିଁ ଦିଅନା। ତୋ ଲାଗିରେ ଅଛି ଶେଷ ପାଉଣା। ଛଖଣ୍ଡ କାଠ ଖଣ୍ଡେ ମସିଣା। ତୋ ଲାଗିରେ ଅଛି ବାକି ଶେଷ ପାଉଣା। ଦୁଃଖ ସରିଗଲେ ସୁଖ ତ ମିଳେ ନା। ଏ ବାବୁ, ଏ ଦୁଃଖ ସରିଗଲେ ସୁଖ ତ ମିଳେ।
ଦୁଃଖ ସରିଗଲେ ସୁଖ ତ ଆସେ ନା। ଆରେ ଜୀବନ ଚାଲିଗଲେ ଏ ବାବୁ ପିଣ୍ଡ ତ ଫେରେ ନା। ଯମୁନା ପାଣି ମତେ ମାରିଦେଲା ରେ, ଆରେ ମାରିଦେଲା ରେ।
କେମିତି?
ରେ ସାରିଦେଲା, ସାରିଦେଲା।
ଜୀବନ ଗଲା ନା
ଆଉ କେତେ ଦିନ ହବ କି ନାହିଁ କିଏ କହିପାରିବ?
ବୁଢା ତ ମରିବ ଆଉ।
ଏ ଯମୁନା ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା, ସାରିଦେଲା। ଯମୁନା ପାଣି ମତେ ମାରିଦେଲା ରେ, ମାରିଦେଲା ରେ, ସାରିଦେଲା, ସାରିଦେଲା। ଉଜାଣି ଯମୁନା ମୋହ କଳନା, ଉଜାଣି ଯମୁନା ମୋହ କଳନା। ସତେ ଦେଖିକି ବାରେ ବାଇଆ ହେଲା ରେ, ମାରିଦେଲା, ମାରିଦେଲା, ସାରିଦେଲା, ସାରିଦେଲା। ମାରିଦେଲା, ମାରିଦେଲା ଏ ମତେ ସାରିଦେଲା, ସାରିଦେଲା। ବାହାର ହୋଇଲା ବୁଢା ଧୀବର। କାଇଁ ମୋ ବୟସର ଲୋକ ଦେଖାଯାଉନାହାନ୍ତି।
ତମ ଏଜର ଲୋକ ବି ଆଉ ନାହାନ୍ତି କଣ? ଆମ୍ବ ଗଛ ତ ନାହିଁ ଆଉ।
ନାଇଁ, ହେଇଠି ଅଛନ୍ତି ଦି ଜଣ ମୋ ତଳ କ୍ଲାସମେଟ ଲୋକ।
ତମ ତଳ ବ୍ୟାଚ।
ବୋଧେ କମକରା ଗାଁରୁ ଆଉ।
ହଁ।
ମୋ ତଳ କ୍ଲାସମେଟ ଦେଖାଯାଉଛି।
ତମର ଚିହ୍ନା ପରିଚୟ ଆଉ।
ନାଇଁ।
ତମ ଚିହ୍ନା ପରିଚୟ।
ତମର ତ ପାଚିନି ଆଉ କିଏ ତମ ବୁଢା ହବ?
ନାଲି ଆମ୍ବ।
କିରେ ବାହାର ହୋଇଲା ବୁଢା ଧୀବର। କିରେ ଅଣ୍ଟାରେ ଗାମୁଛା ଖଣ୍ଡେ, ମୁଣ୍ଡରେ ଟୁପୁର, ବାହାର ହୋଇଲା ବୁଢା। କିରେ ସହଜେ ବୟସ ଗଲା, ମୋ ତଳ ଉପର ପାଚିଲା, ଆଉ କିଛି ନ ରହିଲା। କିରେ ତଥାପି ପେଲିବା ପାଇଁ, କିରେ ତଥାପି ପେଲିବା ପାଇଁ ମନ ମୋହର, ବାହାର ହୋଇଲା ବୁଢା। ହ୍ୟାଲୋ ମା ମାନେ, ଏ ମୋର ଯେତେ ଟୁକା ଟୁକି, ଯେତେ ଅଛ ଟୁକା ଭେଣ୍ଡା ମାନେ, ସମସ୍ତଙ୍କୁ ବାପା ଗୋଟିଏ କଥା କହୁଛି ରେ ପୁଅ।
ହଁ। କଣ?
ଏ ବୁଢା ବାପା ମାରାକୁ ଯିଏ ହଇରାଣ କରିବ, ସେ ବୁଢା ବାପା ମାରାଙ୍କୁ ନିଶ୍ଚିତ ଭାବରେ ସେଇ ଦଣ୍ଡରେ ଦଣ୍ଡିତ ହବ।
କୁଷ୍ଠରୋଗୀ ହେଇଯିବ ନହେଲେ।
ତେଣୁ ମା ମାନେ ଲୋ, ମାନଙ୍କୁ କୋଟି କୋଟି ଜୁହାର କରୁଥିଲ ମା ମାନେ, ବୁଢା ବାପ ଶାଶୁ ଶ୍ୱଶୁରକୁ ଟିକେ ଦେଖ, ଟିକେ ଆଡ ଆଖିରେ ମା ଚାହିଁଲେ ସେ ହଉଛନ୍ତି ଚଳନ୍ତି ନାରାୟଣ।
ହଁ।
କାହିଁକି?
କାହିଁକି?
ଇଏ ପୁରା ସଂସାର ଭିତର ନୀତିଗୀତି ଖେଳ।
ସତେ।
ଗଲା ଏଇଠି ଜନ୍ମ, ଆରେ ଏଇଠି ମରଣ, କିରେ ଏଇଠି ଜନ୍ମ, ଏଇଠି ମରଣ, କିରେ ଭଜୁ ଠାରେ ନୀତିଦିନ। ଏ ରାଧେ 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 ଶ୍ୟାମ, ଏ ରାଧେ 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 ଶ୍ୟାମ, ରାଧେ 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 ଶ୍ୟାମ ରେ। କିରେ ଏଇଠି ଜୀବନ, ଏଇଠି ମରଣ। ଏଇଠି।
ରାଧେ ରାଧେ ଶ୍ୟାମ ରାଧେ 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 ଶ୍ୟାମ ରେ। ରାଧେ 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 ଶ୍ୟାମ ରାଧେ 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 ଶ୍ୟାମ ରେ। ଅପି ସ୍ୱର୍ଣ୍ଣମୟୀ ଲଙ୍କା ଲକ୍ଷ୍ମଣ ନ ରୁଚ୍ୟତେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏକେ କହେ ମଙ୍ଗଳା, ଲୋକେ କହେ ହିଙ୍ଗୁଳା, କେ କହେ ଶାରଳା ମା, ଲୋକେ କହଇ କାଳୀ, କେ କହେ ବାସେଳି, ତୁ ମୋର ବାସେଳି ମାଲୋ, ତୁ ମୋର ବାସେଳି ମା। ଲୋକେ କହେ ମଙ୍ଗଳା, କେ କହେ ହିଙ୍ଗୁଳା, କେ କହେ ଶାରଳା ମା, କେହୁ କହେ କାଳୀ, କେ କହେ ବାସେଳି, ତୁ ମୋ ବାସେଳି ମା ଲୋ, ତୁ ମୋ ବାସେଳି ମା। ଆରତେ ଡାକୁଛି ତୋତେ, ସହାୟ ମତେ। ଆରତେ ଡାକୁଛି ତୋତେ, ସାହା ହୋଇଥିବୁ ମତେ। ଭାସିଯାଏ ଭବ ଜଳେ, ଭାସିଯାଏ ଭବ ଜଳେ, ସେତିକି କରିବୁ ଦୟା। ତୁ ମୋ ବାସେଳି ମାଲୋ, ତୁ ମୋ ହିଙ୍ଗୁଳା ମା।
ହ୍ୟାଲୋ, ଲକେଇପଶି ସଖୀ, ଲକେଇପଶି ସଖୀ, ଆରେ ପେଡାଲ ଫାଙ୍କା ନାହିଁ, ତମେ ଚାଲ।
ଆରେ।
ଏ ପାହାନ୍ତିଆ ପାହାନ୍ତିଆ କୁଆଡେ ଆଇଲ?
ଆରେ, କିଏ ଡାକିଲା କରିବି ବୋଲି ଆଇଲି, ଆଉ କୁଆଡେ।
ତମର ଆଉ ବଳ ବୟସ ଅଛି କରିବା ପାଇଁ?
କିରେ, କଣ କରିବା ଆଉ, ଟୋକା କିଳା ନନ୍ଦ ଭଣ୍ଡ, ବୁଢା କିଳା ଯମଦଣ୍ଡ।
ହେ ରଜା।
ଓରେ।
ତମର ପିଲା ଛୁଆ କେହି ନାହାନ୍ତି କି?
ଗାଣ୍ଡି ଯାକର ବୁବା ଭାଇ ମୁରଲୀ ପଚାରିଲା, ମୁଁ ଦେଖିଲି ମୋର କେହି ନାହିଁ।
ତମେ ତ ଗଦି ଗଦିଆ ବୁଢା ହେଇଥିବ ଆଉ।
ଆଉ କଣ କରିବା, ଦେଖିକି ଜାଗା ଦେଖିକି ବୁଢା ଲୋକ ଥେବା ଦବା ଆଉ।
ସତେ?
ଆଉ।
ହେଲେ ଅଜା।
ଓରେ।
ଏଇ ଯମୁନା ଘାଟକୁ ଯେହେତୁ ପାହାନ୍ତିଆ ପାହାନ୍ତିଆ ଶୀତ କାକରରୁ ଆସିଲ, ଟିକେ ବେଚ ଟେନସନ ହେଇଯାଉ।
ହଉ ହଉ। ହଁ, ମଲା ମଲା ଗାଈର ଦାନ୍ତ ପଚାରୁଛି ଆଉ।
ରଜା, ଲଙ୍କା ଶୁଖିଗଲେ କଣ ରାଗଟା କମି ଯାଉଛି?
ନାଇଁ, ଦଳି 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 ଦେବି ମୋଦି ଯିବା ତମ ଘର ରହିବୁ।
ତମ ମନ ଲାଗି ମୁଁ ତ ଖାଇବି ଆଉ, ଟିକେ ହେଇଯାଉ।
ମତେ ବୁଢା କହୁଛ, ଏ ଡବଲ ଘୁରା କିଲୋ ଘାଟରେ ହାଟିଆ ବୋଲି। କିଲୋ ଦେଖୁଛ ଯମୁନା ନଈ ବଢୁଛି ଦି କୂଳ ଖାଇ ବଢୁଛି। ଦେଖୁଛ ଯମୁନା ନଈ ବଢୁଛି ଦି କୂଳ ଖାଇ ବଢୁଛି ଦି କୂଳ।
କି ହେଲା?
କିଲୋ ବଢି ଦେଖି ଧରିଅଛି ଏ ଲମ୍ବା ଧଡ଼ା କିଲୋ କେଉଟ ଘାଟିଆ ବୋଲି। କହିଲା ମାରେ ପୁରେଇ ପବନ ମାରି ଆସେ ଘନ ଘନ, ମାରି ଆସେ ଘନ ଘନ। କିଲୋ ତଳ ଦେହ ଥରିଯାଏ ବୋଇଲେ ବରା ମତେ ଘାଟରେ ଘାଟିଆ ବୋଲି। ଆର କୂଳେ କିଏ ଥାଇ ମତେ ଡାକୁଛ ତରାଇ। କିଲୋ ତ ଉଡ଼ା ଘୁରେଇବା କଥା ଘୁରୁନି, ତାକୁ କିଏ ଟେକିବୁ କୋଉଠି?
ବାହାର ପବନ ଖାଇବ।
ନା, ଦେଖୁଛ ଘୁରେଇବା କଥା ଘୁରୁନି, ଆଉ ଟେକିଆଟାକୁ ଟେକିବୁ?
ନା, ପବନ ଖାଇବ ପବନ।
କିଲୋ ଆର କୂଳେ କିଏ ଥାଇ ମତେ ଡାକୁଛ ତରାଇ, ହେଲେ ବୁଢା ଠୁକି ଦବ ନେଇ। କିଲୋ ବିନୟ ଗୁଳା ବାଜିଲେ ଏ ନଦୀବ ଝାଡ଼ା କିଲୋ ଘାଟରେ ଘାଟିଆ ବୋଲି। କିଏ ଡାକୁଥିଲେ ବୁଢାକୁ କିଛି ଜାଣି ହେଲାନି।
କୁଆଡେ ସବୁ ହଜିଗଲେ।
ହାୟ ରେ, ମତେ ଘାଟ କୂଳରେ କିଏ ଡାକିଲା?
କୁଆଡେ ଗଲ? ନାଇଲେ।
ହଲେଇ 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 ମୋର କିଲୋ କିଳା ଉଠିଲା।
ତଳେ ଖସି ପଡିବ, ବେଶୀ ହଲାନି। ତଳେ ଖସି ପଡିବ।
ହ୍ୟାଲୋ, ମତେ ଘାଟ କୂଳରେ କିଏ ଡାକିଲା? ହଲେଇ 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 ମୋର କିଳା ଉଠିଲା। ଏ ହାଇଲୋ, ମତେ ଘାଟ କୂଳରେ କିଏ ଡାକିଲା? ବୁଢୀ ଛେଳି କି ବାଡ଼ିଆ ବାରି ରହିଲା।
ମୌସୁମୀଟା ସାରା ଭାଙ୍ଗିଦେଲେ।
ଗରମ ପୁରା ଗରମ ହେଇଯାଉଛି ଲୋ।
ଜାଣିପାରୁନାହାନ୍ତି ଗୋଟେ ଅଣ୍ଡାରେ ମାଇକିନା ହେଲେ କେତେ ସମୟ ଲାଗେ। ତମେ ଥରେ ମାଇକିନା ହୁଅ, ଜାଣିବ ଯେ ବେଶଭୂଷା ହେଲେ କେତେ ସମୟ ଲାଗୁଛି।
ଅଣ୍ଡା ବାଲା ଖାଲି
ଡ୍ରେସ ପିନ୍ଧି ପିନ୍ଧି ଆସିକିନା ତମେ ସମ୍ଭାଳି ପାରୁନ, ମଝିରେ ଅଟକେଇ ଦଉଛ। ବୁଢା ଆଉ ଟିକେ ହିଟି ହେଇଯାଉନି, ତାର ନରମି ଯାଉଛି ଶୀତକୁ। ବୁଢା ହିନ୍ଦୀରେ ଗାଉଛି, ଇଂଲିଶରେ ଗାଉଛି କି ମୁଣ୍ଡା ଭାଷାରେ ଗାଉଛି, କେ ଜାଣି, କିଏ ଜାଣିଛି। ହାଣ୍ଡିଆ ବିକି ଆଣିଛ କି? ଆଉ ଆମେ ତ ଦହି ବିକି ଆଣିଛୁ, ତମେ ବୋଧେ ଲସି ବିକି ଆଣିଛ କଣ ଆଉ?
ମାଣ୍ଡି ଯିଏ, ମାଣ୍ଡି ଯିଏ।
ମାଣ୍ଡି ଜମତା ନାକେ ଏ ଉରିକି ବାଚ୍ଚା ନିକେ ଲୋନା ଚନିକି ତୁ ମାଣ୍ଡି ଜମତା।
ଉରିକି ଦଲ୍ଲା ଇମା ଲିଗ ଲିଗା ଅମିର ଭାଷା।
ତମେ ତାହେଲେ ହାଣ୍ଡିଆ ବିକି ଆଣି ଯାଉନ, ଦହି ଟିକେ ଖାଇଦବ। ଏ ନାଉରୀ ହାଟ ବାଲା, ଆମକୁ ମଥୁରା ହାଟକେ ବୁଲେଇ ନେମୁ। ଏ ନାଉରୀ ନାବ ବାଲା, ମତେ ମଥୁରା ହାଟକେ ବୁଲେଇ ନେମୁ। ଏ ନାଉରୀ।
ଗଉଡୁଣୀ ମାନେ ଆଇଛନ୍ତି। ହଉ, ବୁଢା ଲୋକଟା ଆଉ ଜାଣି ଜୁଣା ପାରୁନି, ଦେଖି ସେଇ ପୁରୁଣା କଥାକୁ ଟିକେ ଯିବା ଆଉ।
ହ୍ୟାଲୋ, ବିଶେଷ ଘୋଷଣା, ନାବିକ ରୋଲରେ ମୁଗ୍ଧ ହେଇ ଆମର ଏଇ ଯୋଉ କମଗରା ଦଣ୍ଡପାଟି ବିନୁ ବାବୁ 50ଟା ପ୍ରଶ୍ନ କରିছে ତାଙ୍କୁ ମାର।
ହଉ ଆଜ୍ଞା।
ଆସନ୍ତୁ ମାର।
ହଉ, ଯାହା ହଉ, ବାବୁ ଭଲ କଲେ ଆଉ।
ହାଣ୍ଡିଆ ପିଇଯିବ ସାରେ।
ଆଁ? କହିଲା ତମ ଘାଟକୁ ଲାଗି ଅଛି ଆମ ଘାଟ। ଏ ରହ, ଖାଲି ତା ତାଡ଼ା କିଆଁ କରୁଛୁ? ଏ ତମ ଘାଟକୁ ଲାଗି ଅଛି ଆମ ଘାଟ, ଲୋ ମଝିରେ ମଝିରେ ହଉଥିଲା ଯାତାୟତ।
ବେତାଳ ସେକେଣ୍ଡ ବେତାଳ।
ଏ, ତମ ଘାଟକୁ ଲାଗି ଅଛି ଆମ ଘାଟ, ମଝିରେ ମଝିରେ ହଉଥିଲା ଯାତାୟତ। ଏ ତମ ଘାଟକୁ ଲାଗିଥିଲା ଆମ ଘାଟ, ମଝିରେ ମଝିରେ ହଉଥିଲା ଯାତାୟତ। ଗଉଡୁଣୀ ନାରୀ ଭଲ ଦିଶୁଛ, ବାଗେଇ ଅଛ କିବା ବାଗେଇ ଅଛ। କିବା ହୋଇଗଲା ଲୋ। ଟିକେ ଟେକି ଟେକି ମୋର ଦିଅଲ। ପିଲା ଟିକେ ଉଠେଇ ଉଠେଇ ଦିଅଲ। ତମ କୂଳକୁ ଘାଟକୁ ଆମ ଘାଟ। ଭଲ ସୂତ୍ର ହଉଥିଲା, ମଝିରେ ମଝିରେ ହଉଥିଲା ଯାତାୟତ। ହଉ, ତମେ ଗଉଡୁଣୀ ନାରୀ ଯଦି ଗୋଟେ ପଦ ପଚାରିବା ଆଜି ଆଉ ବୁଝିବା ଆଉ।
ବାଗେଇକିରି ଠୁକ। ବାଗେଇକି ଠୁକ।
ହଉ, ଆଗ ଆଡୁ ଯିବା, ପଛ ଆଡକୁ ଆଉ କେମିତି ଟିକେ ମୋର ପଛ ଆଡେ ଅଛି।
ନାଇଁ, ପଛରେ।
ଆଲୋ ଝିଅ, ତୋ ନାଁ କଣ କହିଲୁ?
ମୋ ନାଁ ରଙ୍ଗଦେବୀ।
ରଙ୍ଗଦେବୀ। ରଙ୍ଗଦେବୀର ଘଇତା ନାଁ କଣ?
ଆମର ଓଡ଼ିଆ ଜାତିରେ ଘଇତା ମାନଙ୍କ ନାଁ ଧରାଯାଏ।
ଧରାଯାଏ?
ନାଁ ଧରାଯାଏନି।
ମୁଁ କହିଦଉଛି ଏଇଠୁ ଆଉ।
ପାପ ଲାଗିବ।
ଆରେ ପୁଅ, ରାମାୟଣ କଥା ଯିବା। କହିଲା ଜାନକୀ, ରାବଣ ଆସି ପଚାରିଲା ତମେ କିଏ? ତେଣୁ ଜାନକୀ ବୋଲନ୍ତି ଅଯୋଧ୍ୟାରେ ଆମ୍ଭ ଘର। ମୋର ସ୍ୱାମୀ ଦଶରଥ ରାଜାଙ୍କ କୁମର ଜ୍ୟୋତିଷ, ଆହେ ଜ୍ୟୋତିଷ ହେ। ସତ୍ୟ ପାଇ ବନବାସ ହେ। ନା, ମୁଁ ଜାଣିଛି ତମେ କଥା କହିବ ବୋଲି। ମା ଜାନକୀ ଶାଶୁ ଶ୍ୱଶୁର ଘଇତା ସବୁ ନାଁ କହି ପକେଇଲେ, ତମେ କଣ ତାଡୁଛନ୍ତି?
ମୁଁ ମ୍ୟାରେଜ କରିନି।
ତୁ ଅନମ୍ୟାରେଜ? ଆଲୋ ରଙ୍ଗଦେବୀ ସୁଦେବୀ ବାହା ହେଇନା ତେରା ନୁହେଁ କଥା ରଙ୍ଗଦେବୀ ମୋ।
ଏ ବାହାରେ।
ଏ ରଙ୍ଗଦେବୀ, ହଁ ମୁଁ କହିଦଉଛି ଆଜ୍ଞା, ରଙ୍ଗଦେବୀ ତ ମୁଁ ସୁଦେବୀ ରେ ଦୁଇ ଭଉଣୀ ସହି, ବକ୍ରେ କ୍ଷଣ ରକ୍ତେ କ୍ଷଣ ସ୍ୱାମୀ ନାମ ତାଙ୍କ ଦହି। ଯଦି ନ ଜାଣିଛୁ କହ, ରଙ୍ଗଦେବୀ ସୁଦେବୀ କହ, ତା ସ୍ୱାମୀ ନାଁ କହିଦେବି। ତୁ ଦେଖି ଖାଲି କହିଲୁ ତୋ ଶାଶୁ ଶ୍ୱଶୁର ନାଁ କରିବୁ।
ସେଇଟା ବି ଧରନ୍ତିନି ସାର୍, ପାପ ହବ।
ପାପ ହବ? ସୀତା ଭଳିଆ ଲୋକ ଦଶରଥ ନାଁ ଧରିଲା, ତୁଇ କି ଆଉ ନୁହେଁ?
ସିଏ ଅଗ୍ନି ପରୀକ୍ଷା ଦେଇଥିଲେ, ମୁଁ ଦେଇପାରିବି?
ତୁ ଦେଇପାରିବୁନି? ଆ ତୁ ହେଲେ ବ୍ୟାକ ଫେଲେ ହେଇକି ଆସୁ ଦେଖିବା। ତୁଇ କହୁଟୁଣି ନୁହେଁ, ତତେ କୋ ଲିଷ୍ଟରୁ କାଟିଦେଲି। ଆଉ ଢେଙ୍କାନାଳ ଝିଅ ନାଁ କଣ?
ସୁଦେବୀ।
ସୁଦେବୀ, ସତରେ? ଆଉ ତୁ ତା ଭଉଣୀ। ଆଉ ତୋର ହଜବେଣ୍ଡ ନାଁ କଣ? ତୋ ସ୍ୱାମୀ ନାଁ?
ରଙ୍ଗସାଗର।
ତୋ ସ୍ୱାମୀ ନାଁ ରଙ୍ଗସାଗର। ପିଲା କହିଦେଲି ଏଖୁଣି ନାଁ ପରା, ଏଖୁଣି ତମ ସ୍ୱାମୀ ନାଁ କଣ କହିଦେଲି, ବକ୍ରକ୍ଷଣ ରକ୍ତକ୍ଷଣ। ସ୍ୱାମୀ ନାଁ କହିଲେ ତୋର ମନେ ପଡୁନି। ହଉ, ଭଲ ହେଲା। ତୋର କେତେ ଜଣ ସଖୀ ଅସ୍ତି? ଆଠ ଗୋଟି ନାଁ କହ।
ତୁ ତ ପାର କରିବୁ, ପାଉଣା ନବୁ। ତୁ ଜଣ ଜଣେ ନା କଣ ପଚାରୁଛୁ?
ମୁଁ ଜଣ ଜଣ କରି ଏଖୁଣି କେମିତି ଘି ପଡିବ?
ମଲା ଯା, ତୁ ଚମାଡ଼ ଖିଆ ତ ପଚାରୁଛୁ।
ପଡିବ ଏଖୁଣି। ଆରେ ପୁଅ, ଯେହେତୁ ଘାଟରେ ଅକସ୍ମାତ ଅଦିନରେ କିଏ ଡାକୁଛି, ଏ ନଦୀ ବଢି ସମୟରେ ହଠାତ୍ କେହି ବିପଦରେ ପଡ଼ିଲେ ଡାକେ, ନହେଲେ ଜାଣୁ ଜାଣୁ କେହି ଡାକନ୍ତି ନାହିଁ। ତେଣୁକରି ବାକ୍ୟ ପ୍ରତିଶୋଧନ କରାଯାଏ। ତେଣୁ ଏମାନେ ଗୋପନାରୀ ସବୁଦିନ ତ ମୋର ଗ୍ରାହକ, କିନ୍ତୁ ବାକ୍ୟ ଶୋଧନ ପାଇଁ କି ଏମାନେ ଗୋପନାରୀ ନା ଆଉ କିଏ ମୁଁ ଜାଣିବି କେମିତି? ଏଇଟା ତ ଆଉ ହଉ, ଏଇଟା ସମୂହ ଏଇକ୍ଷଣି ମୂଳ କଣଟିକୁ ଆଇବ।
କ୍ରଚ ମାରିଦବ।
ଗେଟ୍ ଗୁଡାକ ଖୋଲିଗଲା।
ଆଜ୍ଞା, ଅଚ୍ୟୁତାନନ୍ଦ ଦାସ କହିଲେ ତୁମେ ଯନ୍ତ୍ରୀ ମୁହିଁ ଯନ୍ତ୍ର, ଯନ୍ତ୍ର ଯନ୍ତ୍ରୀ ହୋଇ ଯନ୍ତ୍ର ମନ୍ତ୍ର ଗୋଟି ମତେ କହିବ ବୁଝାଇ। ଆଜ୍ଞା, କଥାଟା ହେଲା ଅଚ୍ୟୁତାନନ୍ଦ କହିଲେ, ରାଧାକୁ କହୁଛନ୍ତି ଭଗବାନ କୃଷ୍ଣ, ତମେ ଯନ୍ତ୍ରୀ ହେଲେ ମୁଁ ହଉଛି ଯନ୍ତ୍ରୀ। କିନ୍ତୁ ସେ ପଚାରିଲେ ଯେ ରାମଦାସକୁ କହିଲେ ପ୍ରଭୁ, ଇଏ ଯନ୍ତ୍ର ଯନ୍ତ୍ରୀ କଣ? କହିଲା ଯନ୍ତ୍ର ଯନ୍ତ୍ରୀ ସ୍ୱଳ୍ପ ଭାବରେ ମତେ ବୁଝାଇ ଦେବ ଯେବେ ଗୋପୀ ସମ୍ଭବ। କହଇ ଅଚ୍ୟୁତାନନ୍ଦ ବିନୟ ଏ ଭାବ ପାଇବ।
ଆଲେ ବଉଳ,
କଣ କିଲେ ସହି?
ଦେଖିଲ ବୁଢା କେମିତି ହଉଛି ଶୀତକୁ।
କହିଲେ ଯନ୍ତ୍ର ଯନ୍ତ୍ରୀ ଭାବଟା ବୁଝାଇଦବ।
ହଁ।
ଆଲ ବଉଳ, ସକଳ ଘଟରେ ନାରାୟଣ ଅଛନ୍ତି।
ଆଲୋ। ହଁ।
ଯଦି କୌଣସି ସ୍ତ୍ରୀ ଲୋକମାନଙ୍କର ଇଏ ହେଲା ମହତ୍ଵ ଜ୍ଞାନ, ସନ୍ତାନ ସନ୍ତତି ମରିଯାଉଥାଏ, ତାହେଲେ ସେ ଶ୍ଲୋକଟି ପଢିଥାନ୍ତି, କାହିଁକି ନା ପୁତ୍ର ସନ୍ତାନ ଲାଭ କରିବା ପାଇଁ।
ଆଉ ହଲେ ସେ ବୁଢୀ। ହଁ।
ବନ୍ଦେ ଦେବକୀ ସୁତ ଗୋବିନ୍ଦ ବାସୁଦେବ ଜଗତପତେ ଦେହି ମେ ତନୟ କୃଷ୍ଣ ତ୍ୱାମହମ ଶରଣାଗତ।
ଆହା।
ତମ ପାଦ ପଦ୍ମରେ ଶରଣ ପଶୁଛି। ସମସ୍ତଙ୍କ ଘଟରେ ଅଛନ୍ତି ସେଇ ଭଗବାନ ଶ୍ରୀକୃଷ୍ଣ ରସରାଜ।
ଏ ବଉଳ, ଆଜିକାଲି ଆଉ ବୁଢା କଣ ପୁଣା ତମେ ଚାଲୁ ତ ଟିକେ ନୂଆ ନୂଆ କଲେ ଭଲ ଲାଗିତା।
ଆଲୋ
ଆଉ ବେତାଳ ଦି ଜଣ ତ,
ଇଲୋ, ଆଗ ତ ଶୁଣ, ଆଗ ସିନା କ୍ଲଚ ମାଡ଼ ଖାଉଥିଲା, ଆଜିକାଲି ବିଧା ଗାଠ ବେଳେ ଦଉଛନ୍ତି, ନାକ ଦଣ୍ଡି ଫଟଉତି, ଜାଣିପାରୁନୁ କି?
ଆଉ ଦି ଜଣ ତ ବେତାଳ ମିଳିଛ, ଆଉ ଏକାଠି ଜୁଟି ହେଇଛ। ଆଉ ହେ ଗୋ ନାଉରି ପିଲା, ଆବ ଟିକେ ତତା ଲଗେଇ। ହେ ଗୋ ନାଉରି ବୁଢା, ଆବ ଟିକେ ତତା ଲଗେଇଦେ।
ହେଲା, ମଝିରେ କଣ ଗୋଟେ କଳଞ୍ଚ ମାଡ଼ କଥା ଶୁଭିଲା।
ହ୍ୟାଲୋ ହ୍ୟାଲୋ, ଆମର ପ୍ରଶ୍ନ ବାବୁ ଦେଇଛନ୍ତି।
ଆଚ୍ଛା, ଏଇଠୁ ଆରମ୍ଭ କରି ତମେ ଗୌଡ଼ ନା ଆଉ କଣ? ଆଗ ଏଇଠୁ ଆରମ୍ଭ।
ତମେ କୁହ।
ଆଜ୍ଞା, ଅଚ୍ୟୁତାନନ୍ଦ କହିଛନ୍ତି ଘରେ ନ ରହନ୍ତି ଗୌଡ଼େ ବଡ ଅଧମ ଜାତି, ଘେନି ବର୍ଷା ମୃଗ ବାଳକେ ବଣେ ବୁଲନ୍ତି ନୀତି। ଏ ଛୋଟିଆ କଥାଟା ଆଜ୍ଞା, ଏ ଅଧମ ବଲିଣ କାହାକୁ କହନ୍ତି ତାହାର ଅର୍ଥ କହିବ। କାହିଁକି ଗୌଡ଼ ଅଧମ ହୋଇଲେ ମତେ ଆସି ବୁଝାଇବ ପୁରାଣ ଶାସ୍ତ୍ରରେ। ଆଜ୍ଞା, ଲେଖାଏ ହରିବଂଶରେ ପୁରାଣ ଶାସ୍ତ୍ରରେ। ଅଧମ ଅର୍ଥ କଣ ସେଇଟା ମତେ ବୁଝାଅ, ଆଉ କାହିଁକି ଗୌଡ଼କୁ କୁହାଗଲା ଏ ଜିନିଷଟା?
ଆଲୋ ବାଉଡ଼ା, ଗୋପାଳ ମାନଙ୍କୁ କାହିଁକି ଅଧମ କୁହାଗଲା?
ହଁ।
କିଲୋ ପ୍ରଭୁଙ୍କ ଅଙ୍ଗ ସଙ୍ଗ କଲେ, ପ୍ରଭୁଙ୍କୁ ଜମା ନ ଚିହ୍ନିଲେ, ସେ ପ୍ରଭୁକୁ ପରା ଚିହ୍ନି ପାରିଲେନି, ତେଣୁ କରି ତାଙ୍କୁ ଏଡେ ଅଜ୍ଞାନୀ ବୋଲି କୁହାଗଲା, ଅଧମ ହେଲେ।
ହଁ। ଆଉ
ତାକୁ କହିବା ନା ଆଉ।
ହଁ।
ଯାହା ପୁଛା କଲୁ ଘାଟିଆ ଗୋ, ତତେ କହେ ବୁଝାଇ, ତତେ କହେ ବୁଝାଇ। ପ୍ରଭୁ ଅଙ୍ଗ ସଙ୍ଗ କରିଲେ ଗୋ, ତାଙ୍କୁ ଜାଣିଲେ ନାହିଁ। ଅଜ୍ଞାନୀ ଥିଲେ ସେ ଜାଣନ୍ତି ଗୋ, ଜ୍ଞାନ ନହିଲା ଉଦୟ, ଜ୍ଞାନ ନହିଲା ଉଦୟ। ଅଧମ ବଳିଣ ବୋଲାନ୍ତି ଗୋ, ତେଣୁ ଅଜ୍ଞାନୀ।
ଆରେ ପୁଅ, କିରେ ପୁଅ, ଅଧମ ଅର୍ଥ କଣ? ପରା ଅଜ୍ଞାନୀ।
ଅଜ୍ଞାନୀ।
ହେଁ, କେଡ଼େ ସୁନ୍ଦର ଅର୍ଥ ଦେଖୁନ, ପରିଷ୍କାର ପାଣି ଭଳିଆ ଅର୍ଥ କରିଦେଇଛନ୍ତି।
ହଁ, ଗୋପାଳ
ଆଉ କିରେ, ଅଧମ ଭଗବାନଙ୍କୁ କିଏ ନ ଜାଣନ୍ତି?
ବଢି ଯାଉଛି ଆଉ ସମସ୍ତେ ଜାଣିଛନ୍ତି।
କାହିଁକି ଜାଣିଥିଲେ 8 ଜଣ ସଖା ନବନନ୍ଦ, ଇଏ ଜାଣିଥିଲେ 16 ସହସ୍ର ଗୋପୀ, କିଏ ଜାଣିନି ଇଏ ଭଗବାନ ବୋଲି?
ସତେ। ଆଚ୍ଛା ଆଚ୍ଛା, ହଁ, ସମସ୍ତେ ଜାଣିଛନ୍ତି।
ବୋଲେ ଅନେକ ଜନ୍ମ ତପ କରି ଏବେ ହଇଲୁ ଗୋପ ନାରୀ। ଧର୍ମ ଧାରଣା ହେ ଜଗତ, ଧର୍ମରେ ହୁଏ ଆତଯାତ। ରହ, ଏକରେ ଗୋପାଳ କହିବା କଥା ଗୌଡ଼ କୁହାଗଲା।
କାହିଁକି କୁହାଗଲା?
ଆରେ ଏକରେ ମୁଁ ପ୍ରଶ୍ନ ଥିଲା ଗୌଡ଼ କାହିଁକି କୁହାଗଲା ଏବଂ ସେମାନଙ୍କୁ ଅଧମ କାହିଁକି କୁହାଗଲା?
ହଁ, ଆସିବ।
ତେଣୁ ପ୍ରଥମ କଥା ତ ପ୍ରଥମରୁ ମୂଳ ଭୁଲ ହେଲାଣି ତମର କହିବା କଥା ଅର୍ଥ କଣ କରିବ? ଆରେ ଅଧମ ଅର୍ଥ ଅଜ୍ଞାନୀ ନୁହେଁ।
ଗଜା ହେଇନି,
ଯିଏ ପାଠ ପଢିଛି, ବିଏ କୋର୍ସ ଯିଏ କରିଛି, ତାର ବହି ପାଠ ଲେଖା ହେଇଛି, ତା ଅଧମ, ଅଧାମ ଏବଂ ଧମ ୟାର ଅର୍ଥ ସେ ପାଇବ।
ସେ ଜାଣିଛି। ପାଇବୁ ନିହାତି।
ନହେଲେ କିଛି ୟାର ଭେଦଭାବ ପାଇବନି। ହଉ, ମଣ୍ଟୁ କିଛି କିଛି ଜାଣିଛି ଅବଶ୍ୟ, ନହେଲେ ବୁଝି ନେବ। ଟିକେ ଅସୁବିଧା ବେଳକୁ ଆଜ୍ଞା ଯିବା।
ନିହାତି।
ଆଜ୍ଞା, ସତ୍ୟ ଯୁଗରୁ ଆଇବ ଟିକେ, ସତ୍ୟ ଯୁଗରୁ ନା ଆଉ ଆଜ୍ଞା ଖାଲି ଦଣ୍ଡ ସ୍ୱରରେ ଯିବା, ଆଉ କିଛି ଯାଉନି।
ସତ୍ୟ ଯୁଗରୁ, ସତ୍ୟ ଆରମ୍ଭ ହେଲା।
ଆଜ୍ଞା, ସତ୍ୟ ଯୁଗେ ଦେଖ ପ୍ରଭୁ ନାରାୟଣ, ଆଜ୍ଞା ମାଇକ ରୂପରେ ହରି ହେ, ଆଜ୍ଞା ମାଇ ଗୁଲି ରୂପେ ହରି। ଆଜ୍ଞା ନିଜେ ପୁରୁଷଟେ ମାୟା ରୂପ ଧରିଲା ବେଳେ କଣ ମାଇ ଗୁଲି?
ଏ ମାଗୁରି
ଆଜ୍ଞା ମାଇ ଗୁଲି ରୂପ ଧରି ହେ, ମାଇକ ରୂପକୁ ଧରି ଏ ସମୁଦ୍ର ବଣ୍ଟନ କରିଲେ ସଂସ୍କାରେ।
ରାମ ଭୟ ଲୁଚିଲେ ଯାଇ ନିକଷ ସଙ୍ଗେ ବିହରି ବିଭୀଷଣ ଜନ୍ମ। ବିନାଶ ହେଲା ରାବଣ ବିଭୀଷଣ। ଆଜ୍ଞା, ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପରରୁ ଖାଲି ଟିକେ କହିଦଉଛି। ଏ ଦ୍ୱାପରେ ଅର୍ଜୁନ ଆଜ୍ଞା ଅର୍ଦ୍ଧନାରୀଶ୍ୱର ବେଶ ହେବା ଦ୍ୱାରା ଆଜ୍ଞା କାହାକୁ ବଧ କରିଥିଲେ? ବିଷ୍ଣୁକୁ। ଆଜ୍ଞା, ହସ୍ତିନାପୁର ଧ୍ୱଂସ ହେଲା। ତେଣୁ ଏଇଠୁ ଯିବ ତମେ ଅଣ୍ଡ୍ରାଗି ମାଇ ଜଣା ପଡିବ ଏଇଠୁ ଏଇଖୁଣି। ଆଉ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ପୂର୍ବ ଜନ୍ମେ ତୁମେ ଥିଲଟି ପୁରୁଷ, ଏ ଯୁଗରେ ହେଲ ନାରୀ। କଳି ଯୁଗେ ତମେ ହୋଇଛ ପୁରୁଷ। କିଲ ମାଇ ଗୁଲି କିବା ନାରୀ କିବା ପୁରୁଷ। ପ୍ରମାଣ ଦେବଟି ଆସ କିବା ପୁରୁଷ। ଆଜ୍ଞା, ମାଇଗୁଲି ପୁରୁଷ ଗୁଡାକ ଯୋଉଠି ମାଇଗୁଲି ହେଇଛି ଆଜ୍ଞା, ଏ କଳି ଯୁଗରେ ମାଇଗୁଲି ମାନେ କେତେ ଜନ୍ମ ହେଇଛନ୍ତି ହିଞ୍ଜିଳ ଯାହାକୁ କୁହାଯାଏ ଆଜ୍ଞା, ଯାହାକି ଆଜି ତାଙ୍କ ପାଇଁ ବୋଲି ଏ ସ୍ୱରୂପ ଆଜ୍ଞା ତାଙ୍କ ସେ କଳି ଯୁଗର ପତନର କାରଣ। ତେଣୁ ମୋର କହିବା କଥା, ଇଏ ସତ୍ୟ ତ୍ରେତୟା ଗଲା, ଦ୍ୱାପର ଯୁଗରେ ତମେ ନାରୀ ଗୁଡାକ ପୁରୁଷ ଗୁଡାକ ନାରୀ ହେଇଯାଅ, ତମେ ହେଲ ମାଇଗୁଲି। ତମର ଅଧା ପତନ ଥିଲା ବୋଲି ତମେ ଅଧ ପତନରେ ହେଲେ ବାସ। ତେଣୁ ମତେ ପ୍ରମାଣ ଦିଅ, ତମେ ନାରୀ ନା ପୁରୁଷ? ଯଦି ପୁରୁଷ ହେଲେ ପାର କରିବି, ନାରୀ ହେଲେ ପାର କରିବି। ଯଦି ମାଇଗୁଲି ହେବ ମୁଁ, ତାହେଲେ ଜଣା ପଡୁଛି ମୋ ବଂଶଟି ବୁଢୀ ବୁଢା ଯିବ। ତେଣୁ ପ୍ରମାଣ ଦିଅ ମତେ।
ଆଲୋ ଶ୍ରୀମତୀ, ଆଗ ଶ୍ରୀମତୀ, ଘାଟିଆ ଘର ପୁଅ କହିଲେ।
ଆଲୋ। ହଁ।
କହିଲେ ତମେ ନାରୀ ନା ପୁରୁଷ?
ନାରୀ ହେଲେ ପାର କରିବ, ପୁରୁଷ ହେଲେ ପାର କରିବ, କିନ୍ତୁ ମାଇକିନା ହେଲେ କରିବନି।
ଖାଲି ଆଜି ଖାଲି ଛକା, ଚୌକା ନାହିଁ, ଖାଲି ଛକା।
ହଁ।
ଆମକୁ କହିଲେ କଣ ନା ଗୌଡ଼ କେ ତମେ ବୁଝିପାରିଲନି।
ଆଲେ
ଗୋପାଳ କଣ ପାଇଁ କହିଲ? ରହ ମା, ଗୋପାଳ କଣ ପାଇଁ କହିଲ? ଯିଏ ଗୋପାଳନ କରିଥାଏ ସେ ଗୋପାଳ। ଆମେ ଗୌଡ଼ ପୁରା ଗୋଗଷ୍ଟରେ ଜଗିଲେ ଆମ ସ୍ୱାମୀ ମାନେ, ଆମେ ଜାଣିପାରିଲୁନି। ଗୋପପୁରିଆ, ମଥୁରାପୁରୀ, ଆମେ ପୁରା ଚାରି ପ୍ରକାର ଗୌଡ଼।
ହଁ, ବୁଢାକୁ ମତି ଭ୍ରମ।
ଅନା ପୁଣି କହିଲେ ଅର୍ଜୁନ କୁଆଡେ ହେଲେ ଈଶ୍ୱରୀ ହେଲେ, କହିଲେ ଅର୍ଦ୍ଧନାରୀଶ୍ୱର ସେ ବୃହନାରୀ ହେଇଥିଲେ। ତୋ ଭାଷାଟା ଖାଲି ତତେ ସୁନ୍ଦର ଲାଗୁଛି ଅନା, ତତେ ପୁରା ଦେଖିଲେ ବାନ୍ତି, ଛୁଇଁଲେ ଛୁଆନ୍ତି। ତୁ କେଉଟଟା ବେଶୀ ଖାଲି ପୁରାଣ କାଣ୍ଡୁଛୁ। ଆଉ କହିଲେ ହିଞ୍ଜିଡା କିରେ, ହିଞ୍ଜିଡା କିନି? ଯଦି ବିଷ୍ଣୁ ମାଇଗୁଲି ହେଲେ, ଯେତେବେଳେ ଭସ୍ମାସୁର ଶିବକୁ ବଗିଲା ତଡୁଥିଲା, କଣ ପାଇଁ 33 କୋଟି ଦେବତା ଥିଲେ, ରଖିପାରିଲେନି ଅଣ୍ଡିରା ସେଣ୍ଠିଆରା। ବିଷ୍ଣୁ ପୁରା ମୋହିନୀ ରୂପ ହେଲେ, ଭସ୍ମାସୁରକୁ ବଧ କଲେ। ଶିବ ଦେଖିପାରିଲେନି, ତାଙ୍କର ଖାଲି ଖଡ଼ ଖଡ଼ ହେଇଗଲା, ଖଡ଼ା ଉଠିଗଲା। କିନ୍ତୁ ଛୁଆଟା ହେଲା ଯଦି ମାଇଗୁଲି ହେଲା ମତେ କହ। ଆଉ ଯେତେବେଳେ ମୋହିନୀ ରୂପ ହେଲେ ସେତେବେଳେ କିନ୍ତୁ ଛୁଆଟା ଜନ୍ମ ହେଲା ମତେ କହ। ତୁ ତ ମୋଠୁ ଭାଇ ବେଶୀ ଜ୍ଞାନୀ। ଗୌଡୁଣୀରା ମୂର୍ଖୁଣୀରା, ଆମେ କିଛି ଜାଣିନୁ। ଆମେ ଖାଲି ରାନ୍ଧିବୁ ବାଢିବୁ, ଗଣ୍ଡେ ଖାଇବୁ, ଘଇତା ଆଇଲେ ଦବୁ, ତେଲ ହାତ ଟିକେ ଦବୁ, ସରିଲା। ତମେ ତ ବେଶୀ ପୁରାଣ ପଢୁଛ। ଇଏ କହିଲେ କୁଆଡେ ତମେ ଆମେ ଇଏ ବେଶୀ ଜାଣିଛ, ଆମେ କିଛି ଜାଣିନୁ। ଆମେ କହୁଛୁ ଆମେ କିଛି ଜାଣିନୁ, ତମେ କର ଯାହା ପାରୁଛ କର। କହିଲେ ମାଇଚାକ ପାଇଁ ଏଡ୍ସ ହେଲା। ଆଜ୍ଞା ଦେଖନ୍ତୁ, ଇଏ ହେଉଛି ଆମ ସାମାଜିକ ଶିକ୍ଷା। ଆଜ୍ଞା, ଯଦି ଗୋଟେ ପୁରୁଷ ଜଣେ ସ୍ତ୍ରୀ ସହିତ ସଙ୍ଗମ କରେ ତାହେଲେ ପଜିଟିଭ ହୁଏ। ଆମ ଦେଶରେ ହେଇଥିଲା କି ଆମେରିକା ଆଡୁ ହେଇଥିଲା କୁହ? କହୁ ଯାଇ ପୁରାଣ ମତରେ ସତ୍ୟ ଦ୍ୱାପର ତ୍ରେତୟା କଳି ଚାରି ଯୁଗରେ କାର୍ଡ ହେଇଥିଲା ପଜିଟିଭ ମତେ କହିଲା ତ।
ଏ ଚାରି ଯୁଗରେ ଅଛି ଆଜ୍ଞା, ଚାରି ଯୁଗରେ କୋଉଠି?
ଚାରି ଯୁଗରେ ଅଛି ତ ପାଣିଣିଆ ସରି ନାହିଁ।
ଆରେ ପୁଅ, ଯାର ଯେତିକି ପାଠ ସେ ବସ୍ତାନି ସେତିକି କହିବ।
ତୁଇ ଯେତେ ପଢୁଛୁ କିଆ କହ?
ଆରେ ପୁଅ,
ବାଜକାର ହିସାବରେ ରହ। ଆମ ଭିତରେ ଜଣେ ଅନ୍ୟ ଜଣଙ୍କ ସ୍ତ୍ରୀ କି ସଙ୍ଗମ କରିଥାଏ, ଏ ଜନ୍ମରେ ସେ ଆଜ୍ଞା ପର ସ୍ତ୍ରୀ ହରଣ କରିଥିବା ହେତୁ ତେଣୁ ସେ ଏହି ଜନ୍ମରେ କିନ୍ନର ହେଇ ଜନ୍ମ ହେଇଥାଏ। ଶାସ୍ତ୍ର ସ୍ୱଭାବ ପ୍ରମାଣ କରେ। ଆଉ ଆପଣ ହେଲେ ଜଣେ ଗାୟକ, ଖାଲି କହିଲେ ମାଇଗୁଲି ମାଇଗୁଲି କହିଦେଲା କଣ ହେଇଗଲା? ଆମେ କଳି ଯୁଗରେ ବହୁ ରୂପ। ଆଜି ଏଇଠି ମାଇକିନା ହେଇ ନାଚିଛୁ, କାଲିକି ଗୋଡ଼େ ଝିଅ ବେଶରେ ଯିବୁ, ଟ୍ରାକ୍ଟର ଉପରେ ନାଚିବୁ। ପ୍ରସେସନ ପାଇଁ ଆମର ପଇସା ଦରକାର। ଆପଣ ତ ଜଣେ ଗାୟକ, ଆପଣ କିନ୍ତୁ ପ୍ରସେସନ କଲେ ଶିବ ଯାଇକିନା ବାହାରିକିନା ଗାଣ୍ଡି ହଲଉଥିଲେ, ଲାଜ ଲାଗିବା କଥା କହିଲା ବେଳକୁ।
କୁଆଡ଼େ ଟ୍ରାକ୍ଟର ନାଚୁଥିଲି। କିରେ, କୋଉଠି ଟ୍ରାକ୍ଟର ନାଚୁଥିଲି?
ନା, ତମେ ବାହାର ବାହାର କୋଉଟା?
ଆରେ କିରେ, ଭଗବାନ ସଦୃଶ କର୍ପୂର ଗୌରଂ କରୁଣାବତାରଂ ଏ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଏ ପୁଅ ରହ, ଆମେ କୁଆଡ଼େ ଯାଇ ଡ୍ୟାନ୍ସ କରୁଥିଲୁ ପୁରା କୁଆଡ଼େ ଆଉ।
ତମେ ଟ୍ରାକ୍ଟର ଉପରେ ନାଚୁଥିଲ,
ହଁ, ମୁଇଁ ମାଇଗୁଲି ଯେ ମୁଇଁ ମାଇଗୁଲି ଯେ ଯାଇକି ଟ୍ରାକ୍ଟର ଉପରେ ନାଚୁଥିଲି ଆଉ ଇଏ ଦେଖିକି।
ତମେ ହଲଉଥିଲ।
ଆଉ ପୁଣି ଆଉ ଗୋଟେ ପୂର୍ବରୁ କୋଉଠି ଟ୍ରଚ ମାଡ଼, କିରେ ଟ୍ରଚ ମାଡ଼।
ହଁ, ଲାଇଟ୍ ଯୋଉଟା
ହଁ, କିଏ ଖାଇଛି କିଏ ଜାଣିଛି, ଦୌଡୁଥିଲା ତମ ବାଜେକାର ପିଟୁଥିଲା, କିଏ ଦୌଡୁଥିଲା କିଏ ଜାଣିଛି।
ଜଣା ପଡୁଥିବ।
ତା ଗୋଳା ଖାଇଛନ୍ତି ବୁଲିଲୁ ଆଉ। ହଉ ବାବା, ଆମେ ପାଠ କଥା ପାଠରେ ଯିବା, ତେଣୁ ଅନ୍ୟ କଥା କହିବା ଉଚିତ ନୁହେଁ। ଜଣେ କଥାଟା ପଡ଼ିଲା ବୋଲି କହିଲେ ହଉ ଛାଡ଼ିଦିଅ। ତେଣୁ ଆମର ଅସୁବିଧା ହେଲା ଆଜ୍ଞା, ଏମାନେ ମାଇଗୁଲି ହେଲେ ପାର କରିବିନି, ନାରୀ ହେଲେ ପାର କରିବି, ପୁରୁଷ ହେଲେ ପାର କରିବି। ମୁଁ ମାଗିଥିଲି ପ୍ରମାଣ, ତମେ ଯଦି ନାରୀ ତାହେଲେ ମତେ ଦିଅ ପ୍ରମାଣ, ଯଦି ପୁରୁଷ ମତେ ପ୍ରମାଣ ଦିଅ।
ନିହାତି।
ହ୍ୟାଲୋ, କଥାଟା ଥିଲା ଆଜ୍ଞା,
ତମ ମନ ମାନିଲା?
ମୋ ମନ ଏଦିନ ମାନିବ।
କେବେ ମାନିବ, କେବେ ମାନିବନି?
ହଁ, ଆଗକୁ ଟିକେ ବଢ।
ଖାଲି ହାଣ୍ଡିଆ ପିଇ ଜାଣିଛ।
ହଁ, ତୁ ଦେଇଛୁ ହାଣ୍ଡିଆ, ତୁ ହାଣ୍ଡିଆ ବାଲି ମୁଣ୍ଡା ସାଇବ, ମୁଇଁ କଣ ମୁଣ୍ଡା ସାଇବି?
ହ୍ୟାଲୋ।
ଆଜ୍ଞା, ଏମିତି ସମୟ ପ୍ରଶ୍ନ ପଚାରି ରହିଲେ ଦୁନିଆ ଲମ୍ବି ରହିବ। ତେଣୁ ଆଜ୍ଞା ଏଇଠି ଶେଷ କରିକି ପୁଣି ଆର ଦଳ ଆସିଲେ ବି କିଛି ସମୟ ରହିବ। ତେଣୁ ଆସନ୍ତୁ, ଆମେ ଏଇଠି ବ୍ରେକ୍ କଲୁ ଏଇଠୁ।